ଆଜି ଶୁଣିବା ଓଡ଼ିଆ ସାହିତ୍ୟର ସୁପ୍ରସିଦ୍ଧ କଥାକାର ଶ୍ରୀ ମନୋଜ ଦାସଙ୍କର ଗଳ୍ପ ଆସ୍ତିକ ଓ ନାସ୍ତିକ। ସୁହାସ ଓ ବଦ୍ରି ଦୁଇ ମିତ। ସୁହାସ ପୋଥି ପୁରାଣରେ ପଣ୍ଡିତ, ଈଶ୍ୱର ବିଶ୍ୱାସୀ। ବଦ୍ରି କିନ୍ତୁ ନାସ୍ତିକ। ଭଗବାନଙ୍କ ଅସ୍ତିତ୍ୱ ପ୍ରମାଣ କରିବା ନିମନ୍ତେ ସୁହାସ ଯେତେ ଶକ୍ତିଶାଳୀ ଯୁକ୍ତି ଉପସ୍ଥାପନ କଲେ ମଧ୍ୟ ବଦ୍ରିର ପରିବର୍ତ୍ତନ ହୁଏ ନାହିଁ। ଦୁଇ ବନ୍ଧୁ ଥରେ ଦୂରଦୂରାନ୍ତର ବୁଲି ବାହାରିଲେ। ସୁହାସର ଉଦ୍ଦେଶ୍ୟ ତୀର୍ଥ ଦର୍ଶନ, ସ୍ଥାନ ଦର୍ଶନ ହେଲା ବଦ୍ରିର ଆଭିମୁଖ୍ୟ। ତେବେ ସୁହାସ ମନେ ମନେ ଏମିତି ଜଣେ ବିଜ୍ଞ ବ୍ୟକ୍ତିଙ୍କୁ ଖୋଜୁଥାଏ, ଯିଏ ଯୁକ୍ତି ଦ୍ୱାରା ବଦ୍ରିର ନାସ୍ତିକତା ଖଣ୍ଡନ କରିଦେଇପାରିବେ। ଦିନେ ସେମାନେ ହିମାଳୟର ଗୌରୀକୁଣ୍ଡ ନିକଟରେ ଥାଆନ୍ତି। ଜଣେ ସାଧୁଙ୍କଠୁ ସୁହାସ ଜାଣିବାକୁ ପାଇଲା, ଅଦୂରର ଏକ କୁଟୀରରେ ଜଣେ ମହାତ୍ମା ସିଦ୍ଧପୁରୁଷ ରହିଛନ୍ତି। ଯେମିତି ତାଙ୍କର ଜ୍ଞାନ, ସେମିତି ତାଙ୍କର ବାକ୍ଶକ୍ତି। ସୁହାସର ଆଶା ହେଲା, ମହାତ୍ମା ହୁଏତ ତାଙ୍କ ଓଜସ୍ୱିନୀ ବାକ୍ଶକ୍ତି ଦ୍ୱାରା ବଦ୍ରିକୁ ସ୍ତବ୍ଧ କରିଦେବେ। ସେ ଗୋଟାଏ ସୁନ୍ଦର ଝରଣା ଦେଖାଇବା ଆଳରେ ବଦ୍ରିକୁ ମହାତ୍ମାଙ୍କ କୁଟୀର ଆଡ଼େ ନେଇଗଲା। କୁଟୀର ପାଖରେ ପହଞ୍ଚି କହିଲା, ଚାଲ ଦେଖିବା ଭିତରେ କିଏ? ଦୁଇ ବନ୍ଧୁଙ୍କୁ ଦେଖି ପକାଇବା ମାତ୍ରେ ସନ୍ନ୍ୟାସୀ ଉଠି ପଡ଼ିଲେ, କିନ୍ତୁ ତାଙ୍କ ଦୃଷ୍ଟି ନିବଦ୍ଧ ହେଲା ବଦ୍ରି ଉପରେ। ସେ ବଦ୍ରି ଉଦ୍ଦେଶ୍ୟରେ ନମ୍ର ନମସ୍କାରଟିଏ କଲେ। ବଦ୍ରି ଅପ୍ରସ୍ତୁତ ହେଲା। ସୁହାସ ହେଲା ଆଶ୍ଚର୍ଯ୍ୟ ତଥା ହତାଶ। ସନ୍ନ୍ୟାସୀ ଯଦି ବଦ୍ରିର ଚରିତ୍ର ବୁଝି ନ ପାରିଲେ ଓ ଜଣେ ଭକ୍ତିହୀନ ବିଶ୍ୱାସହୀନ ଯୁବକକୁ ସମ୍ମାନ ଦେଖାଇଲେ, ତେବେ ତାଙ୍କଠାରୁ କି ଜ୍ଞାନ ଆଶା କରାଯାଇପାରେ? ଆଜ୍ଞା, ମୋତେ କ'ଣ ନମସ୍କାର କରୁଛନ୍ତି? ବଦ୍ରି ଇତସ୍ତତଃ କରି କହିଲା। ବାବା, ତୁମେ ବାସ୍ତବିକ ଅସାଧାରଣ। ସନ୍ନ୍ୟାସୀ ଏତକ କହି କୁଟୀର ଭିତରୁ ବାହାରି କୁଆଡ଼େ ଚାଲିଗଲେ। ବଦ୍ରି ଦେଖିବାକୁ ସୁଦୃଶ୍ୟ। ସନ୍ନ୍ୟାସୀ ବୋଧହୁଏ ଧରିନେଲେ ତା ଚେତନା ବି ଚେହେରା ଭଳି ଚମତ୍କାର। ନାସ୍ତିକଟାକୁ ଗୋଟାଏ ନମସ୍କାରରୁ ଠୁଙ୍କିଦେଲେ। ସୁହାସ ଏଇଆ ଭାବି ଦୀର୍ଘ ନିଶ୍ୱାସ ଛାଡ଼ି ବଦ୍ରିର ପିଠି ବାଡ଼େଇ ଦେଇ କହିଲା, ଚାଲ ଯିବା। ସାଧୁ ସନ୍ନ୍ୟାସୀଙ୍କ ଉପରେ ଏ ଘଟଣାଟି ଯୋଗୁଁ ସୁହାସର ଆସ୍ଥା ମଳିନ ହୋଇଗଲା। ସମୟର ଗତିରେ ଦୁଇ ବନ୍ଧୁ ପରସ୍ପର ବିଚ୍ଛିନ୍ନ ହୋଇପଡ଼ିଲେ। ବହୁ ବର୍ଷ ବିତିଗଲା। ଘଟଣାକ୍ରମେ ପୁନର୍ବାର ହିମାଳୟ ଭ୍ରମଣରେ ଯାଇ ସୁହାସ ଦିନେ ଜଣେ ସାଧୁଙ୍କ ଛୋଟିଆ ଆଶ୍ରମରେ ବିଶ୍ରାମ କରୁଥାଏ। ସାଧୁ ହସୁଥାନ୍ତି। ତାଙ୍କ ବିପୁଳ ଶ୍ମଶ୍ରୁ ଭିତରୁ ସୁହାସ ଗୋଟାଏ ଅନ୍ତରଙ୍ଗ ଅଥଚ ବିସ୍ମୃତ ବିଦ୍ୟୁତର ସ୍ଫୁରଣ ଦେଖୁଥାଏ। କେମିତି ଅଛୁ ସୁହାସ? ପଚାରିଦେଲେ ସାଧୁ। ହତବାକ୍ ହୋଇ ଅନେଇ ରହିଲା ସୁହାସ। ହଁ, ସନ୍ଦେହ ନାହିଁ, ଏ ସାଧୁ ଏକଦା ତାର ଅତି ଆପଣାର ବନ୍ଧୁ ଛଡ଼ା ଆଉ କେହି ନୁହନ୍ତି। ବଦ୍ରି, ନାସ୍ତିକ ବଦ୍ରି, ତୋର ଏ ପରିବର୍ତ୍ତନ ସମ୍ଭବ ହେଲା କେମିତି? ଚମକ ଅତିକ୍ରମ କରି ପ୍ରଶ୍ନ କଲା ସୁହାସ। ତୋହରି ଆନୁକୂଲ୍ୟରେ ସୁହାସ, ଗୌରୀକୁଣ୍ଡର ସେହି ମହାତ୍ମା ସବୁ ଓଲଟ ପାଲଟ କରିଦେଲେ। ଗୌରୀକୁଣ୍ଡର ମହାତ୍ମା? କିନ୍ତୁ ସେ ତ। ତୋର ମନେ ଅଛି, ସେ ମୋତେ ଅସାଧାରଣ ଆଖ୍ୟା ଦେଲେ। ଭୀଷଣ ଆଶ୍ଚର୍ଯ୍ୟ ହେଲି। କ୍ରମେ ମୋ ଭିତରେ ତାଙ୍କର ସେ ଉକ୍ତିର ତାତ୍ପର୍ଯ୍ୟ ସ୍ପଷ୍ଟ ହୋଇ ଉଠିଲା। ସାଧାରଣତଃ ତାଙ୍କ ପାଖକୁ ଭଗବାନ ବିଶ୍ୱାସୀମାନେ ହିଁ ଆସନ୍ତି, ନାସ୍ତିକ ଆସନ୍ତି ନାହିଁ। ମୁଁ ଯେହେତୁ ନାସ୍ତିକ, ତେଣୁ ମୁଁ ଅସାଧାରଣ। ମୋ ବୁଦ୍ଧିରେ ତାଙ୍କ ଉକ୍ତିଟିର ଯେଉଁ ଅର୍ଥ ଫୁଟି ଉଠିଲା, ସେଥିରେ ମୁଁ ବିସ୍ମିତ ହେବାର କାରଣ ନଥିଲା। ବିସ୍ମିତ ହେଲି ଭିନ୍ନ କାରଣରୁ। ସେ କିପରି ଜାଣିଲେ ମୋ ଚରିତ୍ର? ଯଦି କୌଣସି ସ୍ଥୂଳ ଅବଲମ୍ବନ ବ୍ୟତିରେକେ ସେ ଆଉ ଜଣଙ୍କର କଥା ଜାଣିପାରୁଛନ୍ତି, ତେବେ ସବୁ ଜ୍ଞାନ ମହଜୁଦ ଥିବା କୌଣସି ଚେତନା ସହିତ ସେ ସମ୍ପର୍କ ସ୍ଥାପନ କରିପାରୁଛନ୍ତି ନିଶ୍ଚୟ। କ'ଣ ସେ ଚେତନାର ରୂପ? କାହାର ସେ ଚେତନା? ଏହି ପ୍ରଶ୍ନରୁ ଆରମ୍ଭ ହୋଇଥିଲା ମୋର ସନ୍ଧାନର ନୂତନ ପର୍ଯ୍ୟାୟ। ସୁହାସ, ସନ୍ଧାନ ବ୍ୟର୍ଥ ହୋଇନାହିଁ, ବଦ୍ରି କହିଲେ। ଅଭିଭୂତ ଭାବରେ ବସି ରହିଥିଲା ସୁହାସ। ତେବେ ଏହିଠାରେ ଶେଷ ହେଲା ଗାଳ୍ପିକ ଶ୍ରୀ ମନୋଜ ଦାସଙ୍କର ଗଳ୍ପ ଆସ୍ତିକ ଓ ନାସ୍ତିକ। ରହିଲି, ନମସ୍କାର।